ପଳେଇ ଆଇଲୁ, ଯୋକି ଷ୍ଟେସନରେ ଅଛୁ, ଠିକ୍ ଅଛି। ହନି ତ ମୋର ବୁଲୁଛି। ଆଉ ଏଇଠି ଆମର ଏବେ ବେଗ୍ ପତ୍ର ସବୁ ଅଛି, ଠିକ୍ ଅଛି। हाय।
से पीछे करो, ट्रेन आ रही है। चालू तो है नहीं।
चालू है नहीं है ना, मेरा वीडियो चालू है।
ये ट्रेन में जाने वाला है, यही ट्रेन में ही ये जाने वाला है।
नहीं जाने वाला। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ହରିପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଏଚ୍ ଫ୍ୟାମିଲି ବ୍ଲଗ୍ସର ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମସ୍ତ ଥିବେ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ, ମସ୍ତ ଅଛୁ। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଠିକ୍ ଅଛି। ତ ଏବେ ଆମମାନେ ବାହାରିଛୁ ଯୋକି ଓଡ଼ିଶା ଯିବା ପାଇଁ, ଠିକ୍ ଅଛି। କାହିଁକି ନା ମୋହନି ଏବେ ଟାକଲୁ ବନିବ ଆଉ 2-3 ଦିନ ପରେ। ତ ଚାଲନ୍ତୁ ଯିବା ଏବେ ଆମେ। ତ ସବୁ ଆମର ହେଇଯାଇଛି ବ୍ୟାଗ୍, ଏ ହନିର, ପ୍ରିୟଙ୍କର ଆଉ ପ୍ରିୟଙ୍କର ବାବାର, ମୋର, ଫିର୍ ଆମର ଖାଇବା ସବୁ ହେଇଯାଇଛି ରେଡ଼ି। ଆଉ ହନି ବି ଏଠି ରେଡ଼ି, ପ୍ରିୟଙ୍କ ବି ରେଡ଼ି, ସମସ୍ତେ ରେଡ଼ି ହେଇଯାଇଛୁ। ତ ଏବେ ଆଉ କିଛି ସମୟ, ଗୋଟେ 15-20 ମିନିଟ୍ ପରେ ଆମେମାନେ ବାହାରିବୁ, ଠିକ୍ ଅଛି। ତ ଚାଲନ୍ତୁ, କେଉଁଥିରେ ଯାଉଛୁ, କ'ଣ କରୁଛୁ, ସେଇଟା ଆଗକୁ ଜାଣିପାରିବେ। କ'ଣ କରୁଛେ ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ଯିବା।
ତ ଆମର ଏବେ ସାମାନ ସବୁ ରଖା ଚାଲିଛି। ଆଉ ଏଠି ପ୍ରିୟଙ୍କ କ'ଣ ଗୀତ ଗୁଣୁ ଗୁଣୁ ଚଲେଇଛି। ହନି ତ କାଖରେ ବସିଛନ୍ତି। ସାମାନ ରଖିବା, ଫିର ଏବେ ବାହାରିଲୁ ଆମମାନେ। ଗାଡ଼ି ଷ୍ଟାର୍ଟ ହେଇଗଲା, ଯୋକି ଯାଉଛୁ ମୁଁ, ହନି ପ୍ରିୟାଙ୍କ, ତା ବାବା ଆଗରେ ବସିଛନ୍ତି। ଆଉ ଇଏ ଯୋକି ସଞ୍ଜୟ ଭାଇ ଗାଡ଼ି ଚଲେଇକି ନେବାରେ ଚାଲିଛନ୍ତି, ବ୍ୟସ୍ତ ଅଛନ୍ତି ସେ କି ଡ୍ରାଇଭିଂ କରୁଛନ୍ତି।
ତ ମୁଁ ପଛରେ ବସି ବସି ପୁରା ବୋରିଂ ହେଇଗଲି, ବାନ୍ତି କରି କରି ପରିଶାନ ହେଇଗଲି। ତ ଏବେ ହାଇୱାରେ ଗାଡ଼ି ଚାଲିଛି। ଚିତ୍ତ ବି ଆସିଛନ୍ତି ଛାଡ଼ିବା ପାଇଁ। ଆସିଲା ଆସିକି ସଞ୍ଜୟ ଆଉ ଚିତ୍ତ ଦୁଇ ଜଣ ଯାକ ଆସି ହେରି। ଆମେ ହନି, ବାବା, ପ୍ରିୟଙ୍କ ସବୁ ଆମେ ଚାଲିବୁ ଗାଁକୁ। ତ ଏବେ ଚାଲିଛୁ, ହାଇୱାରେ ଗାଡ଼ି ଚାଲିଛି। ତ ପଛରେ ବସି ବସି ମୋ ହାଲତ ପୁରା ଖରାପ ହେଇଗଲା, ବାନ୍ତି କରି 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 କରି। ତ ଆଗକୁ ଆଇଲି। ତ ଏଠି ରୋଡ଼ରେ ଦେଖିଲି ମସ୍ତ ଫ୍ଲାୱାର ବଗେରା ସବୁ ଅଛି, କେତେ ସୁନ୍ଦର ଭ୍ୟୁ ହେଲା। ତ ମୁଁ ଭାବିଲି ଚାଲ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ପରିଶାନି ହେଇକିରି ବଇଲେ କିଛି ଫାଇଦା ନାହିଁ, ବାନ୍ତି ତ ହବ ଆକା ମୋତେ। ତବ ତ କହିଲି ଭିଡ଼ିଓ ବି ଷ୍ଟାର୍ଟ କରିଦେବା। ଆଉ ଦୂରରୁ ବିଲ୍ଡିଂର ଭ୍ୟୁ ଟିକେ ମସ୍ତ ଆଉଛି ନା, କାହିଁକିନା ଆମର ସାଇଡ଼୍ରେ ଟିକେ କମ୍ କମ୍ ହାଇଟ୍ ବିଲ୍ଡିଂ ଅଛି, ଯୋଉକି 20 ମହଲା, 25 ମହଲା ଅଛି। ଆଉ ବମ୍ବେ ସାଇଡ଼୍ରେ ବହୁତ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ଦେଖାଯାଉଛି। ମୁଁ କହିଲି ଚାଲ ଟିକେ ବନେଇଦେବା, ଆର ଟିକେ ନଜାରା ଅଲଗା, ବ୍ଲଗ୍ରେ ଟିକେ ଆସିବାଟା ଟିକେ ଅଲଗା ନଜାରା ଦେଖିବାଟା ଟିକେ ମନଟା ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ। ତ ବନେଇଦେଲି କିଛି ଟିକେ ମୁହୂର୍ତ୍ତର ଗୋଟେ ଭିଡ଼ିଓ। ଇଏ ହେଉଛି ଯୋକି ଅଟଳ ସେତୁ, ମୁମ୍ବାଇରେ ଏବେ ବନିଛି ଅଟଳ ସେତୁ। ଯେମିତି ଥିଲା କି ସି ଲିଙ୍କ ଥିଲା ଯେମିତି, ସେଇଟା ଏବେ ଅଟଳ ସେତୁ। ନରେନ୍ଦ୍ର ମୋଦି ଆଇଥିଲେ, ଯୋକି ପ୍ରଧାନମନ୍ତ୍ରୀ, ମତଲବ କ'ଣ କହୁନାହାନ୍ତି କି କ'ଣ ଉଦ୍ଘାଟନ କରିବାକୁ। ହଁ, ତ ଉଦ୍ଘାଟନ ଏବେ ହେଇଛି, ଯୋକି ଜାନୁଆରୀ ନା ଫେବୃଆରୀ ନା କି ଡିସେମ୍ବର ନା କେବେ ହେଇଛି, ମୋର ହେତୁ ହେଉନି, ଛାଡ଼, ଜାଣି ଦେଉ। ଯେବେ ବି ହେଉଛି ହଉ, ହେଇଛି ଗୋଟେ ମାସେ 15 ଦିନ ଏକା ହେଇଛି, ବେଶୀ ଦିନ ହେଲେ ହେଇନି। ତ ମୁଁ ଭାବିଲି ଚାଲ ଅଟଳ ସେତୁ ଆମେ ବି ଆସିନୁ ବୁଲିବା ପାଇଁ, ଆଉ ଯଦି ଦେଖିବାକୁ ମିଳୁଛି ଦୂରରୁ ନଜାରା କାହିଁକି ଛାଡ଼ିବା? ଉଚ୍ଚ ପର୍ବତ ଦୂରକୁ ସୁନ୍ଦର, ସେମିତି ଆମେ ବି ଟିକେ ସାଇଡ଼୍ ସାଇଡ଼୍ରେ ଯାଇକିରି ଟିକେ ଦେଖାଦେବା। ତ ଇଏ ତାର ରୋଡ଼, ଯୋକି ଆଗରୁ ଦେଖାଯାଉଛି ଅଟଳ ସେତୁ, ଇଏ ବି ଲେଖା ବି ହେଇଛି ପୋଷ୍ଟର, ଠିକ୍ ଅଛି। ତ ଦେଖି ନିଅନ୍ତୁ, ଇଏ ହେଉଛି ଅଟଳ ସେତୁ, ଯୋକି ନେଟ୍ ଲାଗିଯାଇଛି ଗାଡ଼ିରେ, ଭଲସେ ଦେଖାଯାଉନି। ତ ଆଗକୁ ଗଲେ ଟିକେ ଭଲସେ ନେଟ୍ ସାଇଡ଼୍ରେ କରିକି ଦେଖେଇଦେବି। ଇଏ ଯୋକି ତାର ବ୍ରିଜଟା ଉପରର କାମ ଆହୁରି କ'ଣ କ'ଣ ଚାଲିଛି ରୋଡ଼ ଉପରୁ ସେପଟେ ଏପଟେ ସବୁ ଯିବା ପାଇଁ ବମ୍ବେ ସାଇଡ଼୍ରେ ସେ ରୋଡ଼ଟା ଟର୍ନ କରିକି। ତ ଇଏ ଦେଖ, ନେଟ୍ ପଟେ ଟିକେ ଦେଖେଇଦେବା। ଦେଖ, ମସ୍ତ ଦେଖାଯାଉଛି ନଜାରା। Wow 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 wow! ସରିଲା ରୋଡ଼ ମସ୍ତ ହେଇଛି। So beautiful, so elegant, just looking like a wow, wow, wow. କାହିଁକିନା ମୋ ପ୍ରିୟଙ୍କ କହୁଛି just looking like a wow ବୋଲ। ତ ଏବେ ଆମମାନେ ପଳେଇ ଆସିଲୁ ଯୋକି CST, Chhatrapati ଶିବାଜୀ ମହାରାଜର ୟାର ଏଇଠି ଟ୍ରେନ୍ ଲାଇନ୍କୁ, ମତଲବ ଯୋକି ରେଲୱେ ଷ୍ଟେସନ୍ CST କହୁଛନ୍ତି। କାହିଁକିନା ଆମର ଥାନେରେ 2 ମିନିଟ୍ ରହୁଛି, ତ ଆମେ ଚଢ଼ିପାରିବୁନୁ ପିଲାମାନଙ୍କୁ ନେଇ। ଚଢ଼ିଥିଲେ ହେଇଥାନ୍ତା, ମୁଁ ଲେକିନ୍ ଯିବାକୁ ରିସ୍କ ନେଲିନି, ତ ଏଠିକି ଆସିବାକୁ ପଡ଼ିଲା। ତ ଆସିଛୁ, ଏବେ ପହଞ୍ଚିଗଲୁ ଆମେ ରେଲୱେ ଷ୍ଟେସନରେ। ଇଏ ଛତ୍ରପତି ଶିବାଜୀ ଆମ ଗାଡ଼ି ପାର୍କିଂ କରିବା, ସାମାନ ପତ୍ର କାଢ଼ିବା, ଗୋଟେ କୁଲି ଲଗେଇଦବା, ସାମାନ ଉଠେଇ ନେଇଯିବା। ଚାଲିଛି ଏବେ, ପଳେଇ ଆଇଲୁ, ସାମାନ ନେଇକି ଗଲେଣି। ଗୋଟେ କୁଲି ଲଗା ହେଇଯାଇଛି, ଯୋକି ସାମାନ ନେଇକି ଯାଉଛନ୍ତି, ତାଙ୍କ ସହିତ ଚିତ ଅଛନ୍ତି। ଆଉ ଆମେ ଚାଲିଛୁ। ଆଉ ମୁଁ ଭାବିଲି ଚାଲ ଆମେ ବି ଆମର ଟିକେ ଭିଡ଼ିଓ ବି ବନେଇଦେବା, କାହିଁକି ସମସ୍ତଙ୍କର ବନୁଛି, ଆମର କାହିଁକି ନ ବନେଇବା? ମୁଁ ବି ଟିକେ ବନେଇ ଦେଉଛି। ଆଉ ଇଏ ପଳେଇ ଆସିଲା ଏବେ ଷ୍ଟେସନ, ଯୋକି CST station. ପଳେଇ ଆଇଲୁ, ଯୋକି ଷ୍ଟେସନରେ ଅଛୁ, ଠିକ ଅଛି। ହନି ତ ମୋର ବୁଲୁଛି। ଆଉ ଏଇଠି ଆମର ଏବେ ବେଗ୍ ପତ୍ର ସବୁ ଅଛି, ଠିକ ଅଛି। हाय।
पीछे करो, ट्रेन आ रही है। चालू तो है नहीं।
चालू है नहीं, है ना, मेरा वीडियो चालू है।
ये ट्रेन में जाने वाला है, यही ट्रेन में ही ये जाने वाला है।
नहीं, 2 दिन का तो परेशान हो जाएगा, कौन बनाएगा इतना? उसको तो अभी खेलने हैं।
बैठ जाओ ना, बैठ जाओ ना।
कैसा बगी क्या है वो तो दिखाना चाहिए ना। सेकंड एसी में हम लोग भी अभी, हाँ।
आओ ना, आओ।
ए अन्नी। हाँ, उपा दे, उपा दे, उपा दे, उपा दे, उपा दे, उपा दे दे, उपा दे दे, उपा दे दे। चलो।
बाबा।
ତ ଇଏ ସେକେଣ୍ଡ ଏସିର ବଗି, ଦୁଇଟା ଯାକ ସିଟ୍ ଆମର। ଖାଲି ଥାର୍ଡ଼ ଏସିରେ ତିନିଟା ସିଟ୍, ଏଥିରେ ଦୁଇଟା ସିଟ୍। ଆଉ ଏପଟର ଲୋୟର ସିଟ୍ ବି ଅଛି, ଲେକିନ୍ ଆମ ପାଖରେ କାହା ସିଟ୍ ନାହିଁ। ଗୋଟେ ଏସିର ମସିନ୍ଟା ରହିଯାଇଛି, ତ ଭଲ ଫ୍ରି ଅଛି। ଆଉ ୱାସରୁମ୍ ଯେଉଁ କି ଅଛି, toilet same to same third AC ଭଳିଆ, ଖାଲି ଏଥିରେ ପ୍ଲସ୍ ଅଛି, ଟିକେ ସାଫ ସୁତୁରା ଅଛି। ଆଉ जो कि लोनावाला घाटी आइला, ये लोनावाला जो माउंट व्यू ସେ ଆସିବ ପୁନା।
चालू नहीं किया।
ତ ଇଏ ସବୁ ତାର ଭ୍ୟୁ, ମାଉଣ୍ଟ ଭ୍ୟୁ ମସ୍ତ ହେଇଛି। ଦେଖ, ଲୋକ ନେଇ ଦେଖିବା ପାଇଁ ଏଲିଡି କେତେ କେତେ ଟଙ୍କା ଖର୍ଚ୍ଚ କରିକିରି ଆଉଛନ୍ତି। ପାହାଡ଼, ଇଏ ଗୋଟେ ଗଳି, ମତଲବ ଯୋଉ କି କ'ଣ କହୁନାହାନ୍ତି
No, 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 no.
ଜଣା ନାହିଁ, ସୁଡ଼ଙ୍ଗ, ଜଣା ନାହିଁ ମତେ ଇଏ କ'ଣ, ଠିକ ଅଛି, କ'ଣ କହୁଛନ୍ତି। ତ ସେଇ ଭିତରେ ଏବେ ଯାଉଛି କି ଟ୍ରେନ୍ ଟିକେ ଟିକେ ଅନ୍ଧାର ହେଇଯାଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଉଛି, ଠିକ ଅଛି। ତ ମାଉଣ୍ଟ ଭ୍ୟୁ ମସ୍ତ ଅଛି, ଟିକେ ଦେଖିଦିଅ। ଆଉ ପୁନା ଷ୍ଟେସନ ତ ଆଇବ ଆଉ କିଛି ସମୟ ପରେ, ଯୋଉ
ସେ ପଡ଼ିଛି ରେ।
ଲୋନାୱାଲାର ଚାଲି।
ମୁଁ ଦେଖୁଛି।
ମସ୍ତ ଭ୍ୟୁ, ମସ୍ତ, ପୁରା ମସ୍ତ ଭ୍ୟୁ। ଏବେ ଆଇଲା।
ଏବେ ଆଇଲା ପୁନେ।
5ଟା ହେଲାଣି, ହେଲା 5ଟା କେତେ ହେଇଛି ରୁହ ଦେଖୁଛି। ए बाबा, ये चला रहा है, ये देखो, ये किधर चला, ये पागल पता नहीं।
मेरे पैर दिखाओ ना।
5ଟା 6ଟା ହେଲାଣି। ए पैर निकाल रहे, मेरा मुंह पे लगता है।
दिखाओ ना।
नहीं, ये देखो, ପ୍ରିୟଙ୍କା ନା ଏଟା ବଇସି କୁଆଡ଼େ ଗଲା? ହେଲା, ଆଉ ଏ ହନି ତ କୁହନ ଯୋଉ ହଉଛି ହେଲା। 2ଟା ବେଳକୁ ଟ୍ରେନ୍ ଛାଡ଼ିଦେଲା। ଏବେ ପୁନା ଆଇଛୁ, ପୁନା ଷ୍ଟେସନ।
अयो मम्मी, अयो।
ଓ।
कोई उतारो मुझे।
कोई नहीं उतारेगा, चुप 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 जा। ତ ଇଏ ହେଉଛି ପୁନା।
ଚାଲୁ କରିଦେ।
ଚାଲ ଫିର ଦେଖିବା ଆଗକୁ। ଆଉ ଏଇଟା ଟିକେ ପିଅ।
लाइट चालू करो।
नहीं नहीं, तेरे पास ही है ना ये 2 नंबर का।
अरे नो।
लेकिन मुझे
ତ ଏବେ ରାତି ହେଇଗଲାଣି ଆଉ ପ୍ରିୟଙ୍କା ଆଉ ତା ବାବା ଏଇଠି ଖାଇସାରିଲେଣି, ଯୋଉକି ଆମର ଅଣା ହେଇଥିଲା ଟିଫିନରେ ମସରୁମ୍ କରି, ଫୁଲକୋବି ଆଳୁ ଭଜା, ପରାଠା। ତ ମୁଁ ବି ଯାଉଛି ଟିକେ ଖାଇ ପକଉଛି। ତ ଆମର ରାତି ହେଇଗଲା, ଯୋଉକି ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ଇଏ ଆସିଲା ଆମର ସେକେଣ୍ଡ ଡେ ଯୋଉକି ଟ୍ରାଭେଲର। ତ ହନିକୁ ଦେଖ କିନ୍ ତାର ହରକତ, ସିଏ ପୁରା ଠିଆ ରହିକି ତାର ଟମି ଦେଖେଇବାର ଚାଲିଛି। ଏବେ ଆସିଛି ଇଏ ବିଜୟୱାଡ଼ା ଷ୍ଟେସନ, ଯୋଉକି ବହୁତ ସମୟ ରାତି ସାରା ଟ୍ରେନ୍ ପୁରା ରଖି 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 ଆଣିଛି, ବୋରିଂ ସେ ଲାଇଫ୍ ହେଇଯାଇଛି। କାହିଁକିନା ଏତିକି ଟିକେ ସିଟ୍ରେ ହନି ଲାତ ମାରି ମାରି ମୋତେ ପୁରା ପରିଶାନ କରିଦେଇଛି, ନିଦ ଭଲସେ ନାହିଁ। ଆଉ ତାପରେ ଚାଇବାଲା ଟପରିବାଲା ଇଏ ସିଏ ସକାଳୁ ସକାଳୁ ଚିଲଉଛନ୍ତି ଟ୍ରେନ୍ରେ, ନିଦ ଭାଙ୍ଗି ଯାଇଛି। ଇଏ ବିଜୟୱାଡ଼ା ଷ୍ଟେସନ୍ ତ କି ଯୋଗି ଗାଡ଼ି ଛାଡ଼ିଦେଲା, କେତେ ସମୟ ହେଲା ଥିଲା। ଆଉ ଫେର୍ ଯାଇକିନା ଖା ପିଅ କ'ଣ କରିବା। ତ ଏବେ ଇଏ ଆସିଲା ଯେଉଁ କି 2ଟାରୁ 4ଟା ଭିତରେ ଇଏ ଗୋଟେ ଆସିଲା ଗୋଦାବରୀ, ଆମର ଗୋଦାବରୀ ଆସିଲା ଏବେ। ଆହୁରି ତ ଅଛି ସମୟ ବହୁତ। ଖରାବେଳ ଭିତରେ ମୁଁ ଭାବିଥିଲି ଶୋଇପଡ଼ିଥିଲି, ମୁଁ କେତେବେଳେ ପଳେଇଛି ନା କ'ଣ ବୋଲେ ଆସିକି ଥିଲା, ଯାଇନି। ସାୟଦ ଘଣ୍ଟେଠୁ 3ଟା ଭିତରେ ପରା ପଡ଼ିଲା, ଜଣା ନାହିଁ ଟାଇମିଂ ବରାବର, ଦେଖିଲେ ଜଣାପଡ଼ିବ। ଏଇଠି ଦେଖ ଟ୍ରେନ୍ କେଉଁଠୁ ଆଗରୁ ଗୋଟେ ଟ୍ରେନ୍ ଆଉଛି କହିଲି ଘଣ୍ଟାଟେ ହେଲାଣି ପକେଇ ରଖିଛି, ମୁଣ୍ଡିଟା ଦେଉଛି ସେପଟୁ। ମୁଁ ଭାବିଲି କ'ଣ କରୁଛି କ'ଣ, ଆଉ ଗୋଟେ ଟ୍ରେନ୍ ଆଇକି ଛକିଗଲା ନା କ'ଣ କହିଲା ଆସିକି ଏଇ ଟ୍ରେନ୍ର ହିଁ ମୁଣ୍ଡିଟା ଆଗକୁ ଅଛି। ଦେଖ ଆଗକୁ ଟିକେ ଧ୍ୟାନ ସେ ଦେଖ, ଟ୍ରେନ୍ଟା ଆମର ହିଁ ଟ୍ରେନ୍ଟା, ଯେଉଁ କି କୋଣାର୍କ, ମତଲବ ଆମର ମତଲବ କ'ଣ ମୋର ନାହିଁ ବା, ଏଇ ଯେଉଁ ଆମେ ଯାଉଛୁ ସେଇ ଟ୍ରେନ୍ଟା ହେଲା କୋଣାର୍କ ଏକ୍ସପ୍ରେସ୍। ସେ ଆଗକୁ ହିଁ ଏଇଠି ହିଁ ଅଛି, ଟିକେ ଜୁମ୍ କରିଦେଉଛି। କାହିଁକିନା ମୁଁ ଭାବିଲି କୁଆଡ଼େ ଆଗରୁ ଗୋଟେ ଟ୍ରେନ୍ ପଳେଇଲା, ୟାକୁ କ'ଣ ପଟରି ମିଳିଲାନି ନା କ'ଣ, ଗୋଟେ ଘଣ୍ଟା ହେଲାଣି ପଡ଼ିକିରି ଅଛି। କହିଲା ଆସିକି ଇଏ ଏମିତି ହରକତ କରିକି ଯାଇ ଆଗରୁ ଅଛି ଗୋଟେ ଗାଡ଼ି ଆଇବ ବୋଲିରେ, ଆଉ ଜଣା ପଡ଼ୁନଥିଲା ମୋତେ ଅନ୍ଦାଜରେ ଦେଖିନଥିଲି। ତ ଟିକେ ଧ୍ୟାନ ସେ ଦେଖିଲା ଆସିକି ଜଣାପଡ଼ିଲା ଆଉ ଯେଉଁ କି ଆଇବ କ'ଣ ବିଶାଖାପଟନମ, ଠିକ୍ ଅଛି, ବିଶାଖାପଟନମ ଆଇବ ଆଗକୁ, ତ କେଉଁ ଟ୍ରେନ୍ ଆଉଛି ସେଥିପାଇଁ ସେ ପଡ଼ିକିରି ଅଛି। ଆଉ ଫିର୍ ଯାଇକିରି ଟିକେ ସନ୍ଧ୍ୟା ହେବାକୁ ଗଲାଣି। ଇଏ ଗାଁ ଗୁଡ଼ାକ ନଜାରା ଗୁଡ଼ାକ ସବୁ ତ ଛାଡ଼ିଲା ଗାଡ଼ି ଏବେ। ଭିଉ ମସ୍ତ ଅଛି, ଯେଉଁଠି ଦେଖିବ ଭ୍ୟୁ ଭ୍ୟୁ ଭ୍ୟୁ, ଖାଲି ଭ୍ୟୁ ହିଁ ଭ୍ୟୁ। ଟ୍ରେନ୍ରେ ଗଲେ ମସ୍ତ ଅଛି। ଦେଖ ଆଗକୁ ଟିକେ ଟିକେ ଦେଖାଯାଉଛି ଟ୍ରେନ୍, ଚାଲିଲା ଗାଡ଼ି ଏବେ। ବୋରିଂ ଲାଗୁଛି, ଆଉ ତ କେବେ ଆଇବିନି ରେ ବାପା ମା, କହିବାକୁ ନାହିଁ। 2 ଦିନ କାଳ ପୁରା ଝଣ୍ଡୁ ବନେଇ ଦେଲେଣି ପିଲାମାନେ ଟ୍ରେନ୍ରେ। ଲାଇଫ୍ ପୁରା ପଏଲ ହେଇଗଲା, ଆଉ କିଛି ବଚିନି ଟିକେ ହେଲେ ହେଲେ। ଏମିତି ବୋରିଂ ସେ ଜିନ୍ଦଗି ଟ୍ରେନ୍ରେ ବଡ଼ କଦର୍ଯ୍ୟ ବାପା। ପିଲାମାନଙ୍କୁ ଧରିକିରି ଯେଉଁମାନେ ଯାଉଛନ୍ତି ସେମାନେ ବହୁତ ପେସେନ୍ସରେ ହିଁ ଯାଉଛନ୍ତି ଲାଗୁଛି କି ସେମାନଙ୍କ ପିଲାମାନେ ଏମିତି ନଟଙ୍କି କରୁନାହାନ୍ତି। ଏ ଦୁଇଟା ଯାକ ତ ପୁରା ମୋର ହାଲତ ପୁରା ଖରାପ କରିସାରିଲେଣି, ଖାସ କରିକି ହନି। ପ୍ରିୟଙ୍କୁ ଦୋଷ ଦେଲେ କ'ଣ ହେବ, ସେ ଟିକେ ବଡ଼ ହେଇଲାଣି। ଏ ଦେଖ ଆମ ଟ୍ରେନ୍ ନା ସେପଟରେ ଯାଉଛି, ଦେଖ ନା ଏ ଦେଖାଯାଉଛି ଟିକେ ଟିକେ, ସେଠି ଦେଖାଯାଉଛି। ହଁ, ଏବେ ବିଶାଖାପଟନମ ଆଇବ, ଦେଖିବା ବିଶାଖାପଟନମଟା ବି ଟିକେ। ଆଉ ଟ୍ରେନ୍ ଯାଉଛି କ'ଣ ଷ୍ଟେସନଟା ତ ଦେଖିବ ଆଉ କ'ଣ ନେଇକି ଯିବା ତଳକୁ ଟିକେ ଓହ୍ଲିଆ, ଫଟୋ ଟିକେ କାଢ଼ିବା। ବିଶାଖାପଟନମ ଆଇଛୁ ଜାଣିବାର ଅଛି ତ ଲୋକମାନେ, ନହେଲେ କେମିତି ହବ। ଏଇଟାକୁ ଦେଖ କେମିତି ମାଡ଼ ଦିଆହଉଛି ହନିଟାକୁ। ଇଏ ଗୋଟେ ପଟରି, ଇଏ ଗୋଟେ ପଟରି, ସେଟା ସେ ଭିତରେ ଆଡ଼େ କୁଆଡ଼େ ଯାଉଛି ପାଣି ଜଣା ନାହିଁ, କୁଆଡ଼େ ଯାଉଥିବ ଏମିତି। ଆଉ କେତେ କୁଆଡ଼େ ତ ରାସ୍ତା ଅଛି। ଆଉ ସେ ରାସ୍ତାଟା ଏଇଟା ଆମକୁ ଆହୁରି ଟ୍ରେନ୍ ଗୋଟେ ଦେଢ଼ ଘଣ୍ଟା ଲେଟ୍ ଅଛି, ଗୋଟେ ଘଣ୍ଟା ଉପରେ ଅଛି। ତ 9ଟା ସାୟଦ ହେଇପାରେ, 9ଟା ଉପରେ ବି କହିହେବନି, ନୋ ଗ୍ୟାରେଣ୍ଟି ନୋ ୱାରେଣ୍ଟି। ତ ଚାଲ ବିଶାଖାପଟନମ ଆଇଲେ ଦେଖିବା। ଆଉ ତ ଇଏ ବିଶାଖାପଟନମ ଷ୍ଟେସନର ଯେଉଁ କିଛିଟା ଫଟୋ ଅଛି, ସେଇ ଫଟୋ ଗୁଡ଼ାକ ଦେଖେଇ ଦେଉଛି, କାହିଁକିନା ଭିଡ଼ିଓ କ୍ଲିପ୍ କୁଆଡ଼େ ଡିଲିଟ୍ ହେଇଯାଇଛି, ତ ଦେଖିନିଅନ୍ତୁ। ଆଉ ଇଏ ହେଉଛି ବିଜୟନଗରମ, ଯେଉଁ କି ବିଶାଖାପଟନମ ପରେ ଆଉ କିଛି ସମୟ ପରେ ବ୍ରହ୍ମପୁର ଆଇଲେ, ଲେକିନ୍ କେତେ ସମୟ ଲେଟ୍ ଅଛି ଟ୍ରେନ୍। ତ 8ଟା ହେବାକୁ ଗଲାଣି ଏବେ, କେତେ ସମୟ ଆଉ ଅଛି। ଠିକ୍ ଅଛି, ବହୁତ ରାତି ହେଇଗଲାଣି, ଟ୍ରେନ୍ ଆହୁରି ଅଛି। ଏବେ ଆସିକି କେତେଟା ହେଲାଣି? 8ଟା ହବାକୁ ଗଲାଣି। କୁଆଡ଼େ ଗଲା ଦେଖାଯାଉନି ଭଲସେ। 8ଟା ହେବାକୁ ଗଲାଣି, ଠିକ୍ ଅଛି। ତ ଇଚ୍ଛାପୁର ଆହୁରି ଆଇନି, ଆଇବାକୁ କିଛି ସମୟ ଅଛି। ତ ଇଚ୍ଛାପୁର ଆଇଲା ପରେ କ'ଣ ନାହିଁ, ଏବେ ପାଲାସା ଆଇବ। ଇଏ ପଳେଇଲା, କ'ଣଟା ଗଲା ଏବେ ଗଲା? ହଁ, ଶ୍ରୀକାକୁଲମ ଗଲା, ୟା ପରେ କ'ଣ ପାଲାସା?
ଜଣା ନାହିଁ ୟା ପରେ କଣ।
ପାଲାସା ପୁଣି ଯାଇକିରି ଇଚ୍ଛାପୁର, ଇଚ୍ଛାପୁର ଆଇଲା ପରେ ଆମେ ଯିବା ବ୍ରହ୍ମପୁର, ଠିକ୍ ଅଛି।
ମିତ୍ରଗଣ, ଇଏ ନା ଏତେ ୟୁଟ୍ୟୁବରେ ସବୁ ଜାନକାରୀ ହେଉଛି, ଏ କିଛି ଜଣା ନାହିଁ। और
ତ।
ମୁଁ ଜଣା ଅଛି ନା।
କଣ କହିବି ୟା ବିଷୟରେ? ଚାଲ, ସ୍ତ୍ରୀଟା ନାଁ ଖରାପ
ସ୍ତ୍ରୀ ନାଇଁ, ମାଇକିନିଆଟା।
ମାଇକିନିଆଟାର ନାଁ ଖରାପ କେତେ ଭଲ ନାହିଁ।
ହେଲା। ତ ଯିବା।
ନହେଲେ ଚାନ୍ସ ଦେଖୁଛ ନା କି ଟାଣା ହେଇକି ଅଛି।
ଦେଖୁନ ମ୍ୟାପଟା କୋଉ ଯାଏଁ ହେଇଛି ଟିକେ ଦେଖ। ରୋ ଦେଖଉଛି କୋଉ ଯାଏଁ ହେଇଛି, ମତେ ତ ଜଣା ନାହିଁ। ଦେଖିଆ, ଦେଖିଲା ପରେ ମ୍ୟାପ୍ରୁ କଣ କୁଆଡ଼େ ଡେଇଁକି ପଳଉଛି ନା କଣ?
ରାମ।
ଆଁ?
बोलो राम, भगा भगा भगा, ऐसा दिखता।
अरे, ऐसा नहीं दिखता है बच्चा। ये ଦେଖ, ଟ୍ରେନଟା ଏଟା ଗ୍ରୀନ୍ ବଟନ୍ ପର୍ଯ୍ୟନ୍ତ ଦେଲି ହେଇଛି ହେଲା। ହେଲୁ ହେଲୁ ହଉଛି, ଚାଲୁଛି ସିଏ ତ ତବ ଯାଇକିରି ଯିବ ହେଲା। ପାଲାସା ପରେ ଆଉ ଗୋଟେ କଣ ଡ୍ରମ୍ କରି କଣ ଗୋଟେ ଅଛି, ଜଣା ନାହିଁ। ଗୋଟେ ଅଛି, ଯିଏ ଯିଏ ଯାଇଥିବ ସେ ଜାଣିଥିବ, ମୋ ଜଣା ନାହିଁ। ତାପରେ ଦେଖିବା ଯିବା ଆଉ ଓଲିଆ ବ୍ରହ୍ମପୁର ଘରକୁ ଯିବା। ଚାଲ ଦେଖିବା ଆଗକୁ ଘରକୁ ଗଲା କେତେଟା ରାତି ହଉଛି।
Bye bye.
ରାତିରେ ଆଉ ଭିଡ଼ିଓ କିଛି ଜମା ବନେଇ ହେଲାନି, କାହିଁକିନା ଆମେ ଆଇଲା ଆସିକି ହେଲାଣି 11ଟା ରାତି। ମୋବାଇଲରେ ଚାର୍ଜ ନଥିଲା, ସବୁ ଚାର୍ଜ ଖତମ ହେଇଯାଇଛି, ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି ପ୍ରିୟଙ୍କ ଖେଳି ଖେଳିକିରି। ତ ଯାଇକିରି ଆଉ ଥରେ ରାତିରେ ଆଇଲୁ, ଖା ପିଅ କଲୁ, ଆରାମ କଲୁ। ଚାଲ ସକାଳୁ ଏଣ୍ଡ କରିବା ଭିଡ଼ିଓ। ତ ସେଥିପାଇଁ ଆଉ ଷ୍ଟେସନରେ ବି କିଛି ବନେଇ ହେଲାନି, ଏତେ ଗହଳି, ବ୍ୟାଗ୍ ପତ୍ର ଧରିକିରି ପିଲାମାନଙ୍କୁ ଧରିକିରି ଆଇବାଟା ଧକ୍କାମୁକ୍କି ହେଇକିରି ସେଠି ହେଲାନି। ତ ମୋବାଇଲରେ ତ ଚାର୍ଜ ନାହିଁ, ଆଉ ବନେଇ କ'ଣ? ତାପରେ ହନିକି ମୋ ବ୍ୟାଗ୍ ମୁଁ ଉଠେଇଲା ଆସି ମୋର ଦିନ ପଳେଇଲାଣି। ଦେନ୍ ଆଉ ଥରେ ଶାଢ଼ୀ ତ ମୁଁ କହିଲି ଚାଲ ଜାନେ ଦो, ଘରକୁ ଗଲେ ଦେଖିବା। ତ ଆଇକିନା ସକାଳେ ତ କେତେ ସମୟ ହେଇଗଲାଣି, ଏବେ ରୋଷେଇବାସ ଆମର ଚାଲିଛି କି ଦେଖିବା। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା ମୋତେ କହିବେ। ଆଉ ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଠିକ୍ ଅଛି ହେଲା। ତ ଚାଲ ଫିର୍ ଦେଖିବା ଆଉ ଏକ ନୂଆ ଭିଡ଼ିଓରେ। तब तक के लिए bye bye, take care, love you all.